ପରମେଶ୍ୱରଙ୍କ ପବିତ୍ର ନାମର ଗୌରବ ହେଉ। ଅନେକେ ଏପରି ଅଛନ୍ତି ଯେଉଁମାନଙ୍କର କହିବା ଏମିତି କି ପିତା ପରମେଶ୍ୱର ଏକ ଶକ୍ତ କଠୋର ବ୍ୟକ୍ତି ଅଟନ୍ତି। God the Father is a very strict person. କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ପୁତ୍ର ପରମେଶ୍ୱର ଅଟନ୍ତି, ସିଏ ସମସ୍ତଙ୍କୁ ପ୍ରେମ କରନ୍ତି। କିନ୍ତୁ ପିତା ପରମେଶ୍ୱର ସମସ୍ତଙ୍କୁ ପ୍ରେମ କରନ୍ତି ନାହିଁ, ଯେହେତୁ ପିତା ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, this is a satanic distortion of the truth. ସତ୍ୟ ସମ୍ବନ୍ଧରେ ଏହା ଶୈତାନର ଏକ ବିରୂପକରଣ ଅଟେ। ଏହା ପିତା ଈଶ୍ୱରଙ୍କ ପ୍ରେମ ଅଟେ, ଯାହାକି ଆମ୍ଭମାନଙ୍କର ସମସ୍ତ ପାପରୁ ଆମ୍ଭମାନଙ୍କ ପରିତ୍ରାଣ ଦେବା ନିମିତ୍ତ ଯୀଶୁ ଖ୍ରୀଷ୍ଟଙ୍କୁ ଜଗତକୁ ପଠାଇଥିଲା। ଆପଣମାନେ ଯଦି ଯୋହନ ରଚିତ ସୁସମାଚାର ତହିଁର 16 ଅଧ୍ୟାୟର 27 ପଦକୁ ପଢ଼ିବେ, ସେଠାରେ ଏପରି ଲେଖାଯାଏ, "The Father himself loves you." ପିତା ସ୍ୱୟଂ ତୁମ୍ଭମାନଙ୍କୁ ସ୍ନେହ କରନ୍ତି, ପିତା ସ୍ୱୟଂ ତୁମ୍ଭମାନଙ୍କୁ ପ୍ରେମ କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥିଉ ରଚିତ ସୁସମାଚାରରେ ଆପଣା ଶିଷ୍ୟମାନଙ୍କୁ ଶିକ୍ଷା ଦେଇ କହିଲେ, ସ୍ୱର୍ଗସ୍ଥ ପିତା ଆକାଶର ପକ୍ଷୀଙ୍କି ଆହାର ଦିଅନ୍ତି ଏବଂ ପୁଷ୍ପଗୁଡ଼ିକୁ ସେ ବସ୍ତ୍ରାନ୍ୱିତ ମଧ୍ୟ କରନ୍ତି। ମୁଁ ଆପଣଙ୍କ ପାଇଁ ମାଥିଉ ରଚିତ ସୁସମାଚାର ତହିଁର 6 ଅଧ୍ୟାୟର 31ରୁ ପଢ଼ିଦେବା ପାଇଁ ଚାହେଁ। ଏଣୁ କ'ଣ ଖାଇବା ଅବା କ'ଣ ପିଇବା କିଅବା କ'ଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ। କାରଣ ବିଜାତିମାନେ ଏହିସବୁ ବିଷୟ ଖୋଜି ବୁଲନ୍ତି, ଆଉ ଏହି ସମସ୍ତ ବିଷୟ ଯେ ତୁମ୍ଭମାନଙ୍କର ପ୍ରୟୋଜନ ଅଟେ, ତାହା ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି। 34 ପଦରେ ଲେଖାଯାଏ, ଅତଏବ କାଲି ପାଇଁ ଚିନ୍ତିତ ହୁଅ ନାହିଁ। ପ୍ରଥମ ପିତର 5 ଅଧ୍ୟାୟର 7 ପଦରେ ଲେଖାଯାଏ, ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ତେବେ ମୋତେ କୁହନ୍ତୁ, ଯାହାଙ୍କ ପ୍ରତି ଆପଣଙ୍କ ହୃଦୟରେ ପ୍ରେମ ନାହିଁ, ଆପଣ ତାଙ୍କ ପାଇଁ ଚିନ୍ତା କରନ୍ତି ନା ଯାହାଙ୍କ ପ୍ରତି ଆପଣଙ୍କ ହୃଦୟରେ ପ୍ରେମ ଅଛି, ଆପଣ ତାଙ୍କରି ପାଇଁ ଚିନ୍ତା କରନ୍ତି? ଆଜ୍ଞା, ସ୍ୱର୍ଗ ରାଜ୍ୟର ବେଷ୍ଟ ସେ ଆପଣଙ୍କର ପାଇଁ ଦେଇଦେଇଛନ୍ତି। ଏତେ ସେ ଆପଣଙ୍କୁ ପ୍ରେମ କରନ୍ତି ଆଜ୍ଞା। This is the foundation for our faith to begin our Christian life aright. ପିତା ପରମେଶ୍ୱର ଆପଣଙ୍କୁ ପ୍ରେମ କରୁଛନ୍ତି ବୋଲି ଯେ ଯାଏ ଆପଣ ସୁନିଶ୍ଚିତ ହୋଇନାହାନ୍ତି, ଆପଣଙ୍କର ଆତ୍ମିକ ଜୀବନରେ ଆପଣ କେବେ ହେଁ ଅଭିବୃଦ୍ଧି କରିପାରିବେ ନାହିଁ। ଏହା ଅସମ୍ଭବ ଅଟେ। ପରମେଶ୍ୱରଙ୍କ ପ୍ରତି ଆପଣଙ୍କର ଭ୍ୟୁ ପଏଣ୍ଟକୁ ଚେଞ୍ଜ କରନ୍ତୁ। ଏକ ଶକ୍ତ ଲୋକ, ଏକ କଠୋର ବ୍ୟକ୍ତି କିପରି ଆପଣଙ୍କ ପ୍ରାର୍ଥନା ଶୁଣିପାରିବେ? ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ଏହି ପ୍ରକାରେ ପ୍ରାର୍ଥନା କର ବୋଲି ଶିକ୍ଷା ଦେଲେ। କେଉଁ ପ୍ରକାରେ? ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା। ଏହି ବାକ୍ୟଟିଏ ପିତା ଏବଂ ପୁତ୍ରର ଏକ ସମ୍ପର୍କକୁ ବୁଝାଏ। ଆପଣ ଯେବେ ମଧ୍ୟ ଈଶ୍ୱରଙ୍କ ନିକଟକୁ ପ୍ରାର୍ଥନା କରିବା ନିମନ୍ତେ ଯାଆନ୍ତି, ଆପଣଙ୍କ ହୃଦୟରେ ଏହି ଭାବ ରହିବା ନିହାତି ଆବଶ୍ୟକୀୟ ଅଟେ କି ମୁଁ ମୋର ସ୍ୱର୍ଗସ୍ଥ ପିତାଙ୍କ ନିକଟକୁ ଆସିଅଛି, ଯିଏକି ମୋତେ ପ୍ରେମ କରନ୍ତି, ପୁଣି ମୋର ତତ୍ତ୍ୱ ସେ ନିଅନ୍ତି, ମୋ ନିମନ୍ତେ ସେ ଚିନ୍ତା କରନ୍ତି। ସ୍ୱର୍ଗସ୍ଥ ପିତାଙ୍କ ପ୍ରତି ଯଦି ଆପଣଙ୍କ ହୃଦୟରେ ଏହି ବିଶ୍ୱାସ ନାହିଁ, ତେବେ ଆପଣ ପ୍ରାର୍ଥନା କରିବା କିଛି ଲାଭ ନାହିଁ। ଏଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଈଶ୍ୱର ବିଚାରକର୍ତ୍ତା ଅଟନ୍ତି ବୋଲି ଜାଣିବା ବହୁତ ଭଲ ବିଷୟ ଅଟେ, ଯାହାକି ସେ ଅଟନ୍ତି ବି। କିନ୍ତୁ ସେ ବିଚାରକର୍ତ୍ତା ଅଟନ୍ତି ବୋଲି ତାଙ୍କୁ ଭୟ କରି ତାଙ୍କ ଆଜ୍ଞା ସବୁ ପାଳନ କରିବା ତାହା ଉଚିତ ମୋଟିଭ ନୁହେଁ। ସେ ପ୍ରେମିକ ଈଶ୍ୱର ଅଟନ୍ତି। ସେ ଆପଣଙ୍କୁ ପ୍ରେମ କରନ୍ତି ଆଉ ସେ ଆପଣଙ୍କୁ ପ୍ରେମ କରୁଥିବା ସକାଶୁ ଆପଣାର ଏକମାତ୍ର ପୁତ୍ରଙ୍କୁ ଆପଣଙ୍କ ନିମନ୍ତେ ସେ ଦାନ କରିଛନ୍ତି। ଏହି ବିଷୟକୁ ଯଦି ଆପଣ ଜାଣିବେ ଏବଂ ପ୍ରେମ ସହିତ ଯଦି ଈଶ୍ୱରଙ୍କ ଆଜ୍ଞା ସବୁ ପାଳନ କରିବେ ଆଉ ଆପଣ କନଭିନ୍ସ ହେଇଯିବେ କି ଈଶ୍ୱର ମୋତେ ପ୍ରେମ କରନ୍ତି, ତେବେ ଆପଣଙ୍କର ସମସ୍ତ ଟଳମଳ ଜୀବନ, ବିଚଳିତ ଜୀବନ ଏକ ସୁସ୍ଥିରତାର ଜୀବନରେ ରୂପାନ୍ତର ହୋଇପାରିବ। ଆପଣ ଜୀବନରେ ସବୁଦିନ ପାଇଁ ଏକ ସୁସ୍ଥିରତାକୁ ପାଇପାରିବେ, ଏକ ଅବିଚଳିତ ଜୀବନକୁ ଲାଭ କରିପାରିବେ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।